Hello friends, good morning, welcome back to Chinu Daily Life. ମୁଁ ହେଉଛି ଚିନୁ। ଆଜି ସକାଳୁ ସକାଳୁ ଦେଖୁଥିବେ କେତେ ବର୍ଷା ହେଉଛି। ଆପଣମାନଙ୍କର ବର୍ଷା ହେଉଛି କି ନାହିଁ କହିବେ। ଲଘୁଚାପ ବର୍ଷା ଦିୱାଲିକି ପୁରା ବେକାର କରିବାର ଅଛି। ଦେଖିବା କ'ଣ ହେଉଛି। ମୁଁ ଭାବୁଛି ଦିୱାଲିକୁ ବର୍ଷା ଛାଡ଼ି ଯାଇଥାଉ, କାହିଁକିନା ଦିୱାଲି ମାନେ ଏତେ ସୁନ୍ଦର ଫେଷ୍ଟିଭାଲ, ଆମର ସମସ୍ତଙ୍କର ବହୁତ ଫେଭରେଟ୍ ଦିୱାଲି। ଆମର ତ ସବୁ ଫେଷ୍ଟିଭାଲ ଆମ ଘରେ ମାନେ ଫେଭରେଟ୍। ଆମର ସବୁ ସେଲିବ୍ରେଟ୍ କରାଯାଏ। ଦିୱାଲି, ହୋଲି, ଦଶହରା, ବାର୍ଥଡେ ସବୁ ଆମର ସେଲିବ୍ରେସନ୍ ହୁଏ। ଏତେ ଜୋରସେ ବର୍ଷା ହେଉଛି, ପୁରା ଅନ୍ଧାର ଅନ୍ଧାର ପାଗ ରହିଛି। ଆଉ ଆମର କେହି ବାହାରକୁ ଯାଇନାହାନ୍ତି, ସମସ୍ତେ ଘରେ ଅଛନ୍ତି। ବଚ୍ଚା ପାର୍ଟି ସମସ୍ତେ ହିଁ ଘରେ ଆଜି ଅଛନ୍ତି। ଏନ୍ଜୟିଂ ଚାଲିଛି। ସମସ୍ତେ ଘରେ ରହିବେ ମାନେ ମଜାମସ୍ତି ଚାଲିବ। ଦେଖାଉଛି, ଦେଖନ୍ତୁ। ଯେ କେତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର ଅନ୍ଧାର। ଆଉ ବାଲକନି ସାରା କପଡ଼ା, ଘର ସାରା କପଡ଼ା ଝୁଲୁଛି ଫ୍ୟାନ୍ ଆଗରେ। ଆଉ ବଢ଼ିଆ କିନ୍ତୁ ଲାଗୁଛି, ଯେହେତୁ ସମସ୍ତେ ଘରେ ଅଛନ୍ତି ବଢ଼ିଆ ଲାଗୁଛି। କିନ୍ତୁ ବାହାରେ ବର୍ଷା ହେଲେ ବାହାରକୁ ଯାଇ ହେଉନି। କାମ ମୋର ଧନତେରସ ପାଇଁ ମୁଁ ଯାଇପାରିଲିନି। କାଲିଠୁ ମୋ ମନ ଦୁଃଖ ଦୁଃଖ ଅଛି। ଧନତେରସ ଶନିବାର ଦିନ ଯାହା ବି ତ ଗୋଟେ ଛୋଟ ଜିନିଷ ଆଣିବି ନା, କିଛି ଆଣିପାରୁନି, ଘରୁ ହିଁ ବାହାରି ହେଉନି। ଆଉ ଏମିତିକି ମୋ ଥାଇରଏଡ଼ର ମେଡ଼ିସିନ ପୁରା ସରିଯାଇଛି। ମୁଁ 2 ଦିନ ହେଲା ମୋ ମେଡ଼ିସିନ ଖାଇପାରୁନି, କାହିଁକିନା ବର୍ଷା ହେଲା, ଘରୁ ବାହାରି ହେଉନି। ଆଜିର ବର୍ଷା ଦେଖୁଥିବେ, କାଲିଠାରୁ ବେଶୀ ଜୋର ଅଛି। ଆଉ ମୋ ମେଡ଼ିସିନ, ଏଇ ଥାଇରଏଡ଼ ମେଡ଼ିସିନଟା ସରିଯାଇଛି। ବର୍ଷାରେ ବାହାରକୁ ଯାଇ ହେଉନି, ଆଣି ହେଉନି। ତ ସମସ୍ତେ ଘରେ ଅଛନ୍ତି। ଏଇ ବୈଶାଖୀ, ବୈଶାଖୀ, ସମସ୍ତେ ଘରେ ଅଛନ୍ତି, ଏନ୍ଜୟ। ଆମର ବର୍ଷା ପାଗ ହେଲେ କି ଯାହା ଗୋଟେ ହେଲେ ଆମ ଘରେ ମାନେ ମଜା ଚାଲିବ ଯେ ସମସ୍ତେ ଅଛନ୍ତି ଯେହେତୁ ଆମର ଖାଇବା ପିଇବା ଆଉ ମ୍ୟୁଜିକ୍ ଲଗେଇ ଡ୍ୟାନ୍ସ କରିବେ। ଏଠି ବାପା ବେଟି, ବାପା ବେଟିଙ୍କୁ ଦେଖେଇ ଦଉଛି। ବାପା ବେଟି, ଓଏ, ସେଠି କ'ଣ କରୁଛ ତମେ ଦି ଜଣ? ଫିଲ୍ମ ଲଗେଇବ? କିଛି ମ୍ୟୁଜିକ୍ କି ଗୀତ ଫୀତ ଲଗେଇବେ। ଏମାନେ ବସିଛନ୍ତି କମ୍ପ୍ୟୁଟର ଅନ୍ କରିକିରି। ବଲିଉଡ ସଙ୍ଗ, ଭଲ ଗୀତ ଲଗାଅ। ଟିଭିର ବି ସିଗ୍ନାଲ ପଳେଇଛି କେତେ ବେଳଠୁ, କାଲିଠୁ କି ଆଜି ସକାଳୁ ଯାଇଛି। ଟାଟା ସ୍କାଇର ସିଗ୍ନାଲ ପଳେଇ ଯାଇଛି। ଆଉ ଆମର ଏବେ ମ୍ୟୁଜିକ୍ ଲାଗିବ, ଡ୍ୟାନ୍ସ ହବ, ମଜା ହବ। ସାକି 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 कोई ख्वाहिश।
तेरी मेरी, तेरी मेरी कहानी, तेरी मेरी, तेरी मेरी, तेरी मेरे कहानी।
ଏବେ ମୁଁ ଡାଲମା ଛୁଙ୍କ ଦେଉଛି। ଡାଲମା ଛୁଙ୍କ ପାଇଁ ସୋରିଷ ତେଲ, ଲଙ୍କା ନେଇଆସିଲି। ସେଟା ସବୁ ଫୁଟିଗଲା ପରେ ପରେ ମୁଁ ଜିରା ଦେଇଦେଲି। ଡାଲମାରେ ମୁଁ ପ୍ରାୟତଃ ଜିରା ଫୁଟାଏ, ମୋତେ ଭଲ ଲାଗେ ଜିରାର ଫ୍ଲେଭର। ପଞ୍ଚୁଫୁଟଣ ବି ଭଲ ଲାଗେ, ପଞ୍ଚୁଫୁଟଣର ସ୍ମେଲ୍ ବଢ଼ିଆ ଆସେ। ଜିରା ଫୁଟିଗଲା ପରେ ପରେ ମୁଁ ଏଠି ପିଆଜ ସରୁ ସରୁ କାଟିଥିଲି, ପିଆଜ ଦେଇଦେଲି। ପିଆଜ ପରେ ପରେ ପିଆଜ ଟିକେ ଭାଜି ହେଇଗଲା ପରେ ପରେ ରସୁଣ ଚପ୍ କରିଥିଲି, ରସୁଣ କାଟି ଦେଇଛି, ସେ ରସୁଣ କଟାଟାକୁ ଦେଇଦେବି। ଆଉ ରସୁଣ ପକାଇଲା ପରେ ବେଶୀ ଭାଜିବିନି, ଜଷ୍ଟ ଅଳ୍ପ ଭାଜି ଦେଉଛି। ରସୁଣ ଭାଜି ହେଇଗଲା ପରେ ପରେ ଡାଲମା ମସଲା ମୁଁ ଏଠି ଦେଇଦେଉଛି। ଆଉ ଡାଲମା ମସଲା ଆଡ଼୍ ହେଲା ପରେ ପରେ ମୁଁ ଦେଖୁଛି, କିଛି ଦିନ ହେଲାଣି ୟୁଜ୍ କଲା ପରେ ଦେଖୁଛି ଡାଲମାର କଲର୍ଟା ବଢ଼ିଆ ଆସୁଛି, ଡାଲମାର ପୁରା ଡିଲିସିୟସ୍ ଲୁକ୍ ଆସୁଛି ଡାଲମାର। ତ ଡାଲମା ମସଲା ଦେଲା ପରେ ସେ ଡାଲମାଟାକୁ ଆଣିକିରି ମୁଁ ଛୁଙ୍କରେ ଦେଲି। ଏମିତି ବି ମୁଁ କରେ, ଆଉ ସେମିତି ବି ଡାଇରେକ୍ଟ ଛୁଙ୍କଟାକୁ ନେଇକି ଡାଲମାରେ ବି ଦେଇଦିଏ। ତ ସବୁ ୱେରେ କରେ ମୁଁ, ଆପଣମାନେ ଦେଖିଥିବେ। ତାପରେ ମୁଁ ଏଠି ଟିକେ ପାଣି ଦେଉଛି ସେଇ କଡ଼େଇରେ। ଡାଲମାଟା ଯେମିତି ଟିକେ ମୋଟା ଅଛି, ଟିକେ ପାଣି ଦେଇଦେଉଛି। ତାପରେ ପାଣିଟାକୁ ଟିକେ ଫୁଟିଗଲା ପରେ ପରେ ମୁଁ ଡାଲମାରେ ଦେଇଦେବି। ତାପରେ ମୁଁ ଏଠି ଡାଲମା ହେଇଗଲା। ତାପରେ ମୁଁ ଏଠି ଶାଗ ଭାଜିବି। ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଶାଗଟା ବଢ଼ିଆ ଲାଗେ।
ତ ଆଜି ପୁରା ସିମ୍ପଲ୍ ରୋଷେଇ, ଡାଲମା ଆଉ ଶାଗ ଭଜା, ଆଉ ରାତିର କୁନ୍ଦୁଡ଼ି ଆଳୁ ଭଜା ଫ୍ରିଜରେ ଅଛି, ତାକୁ ଆମେ ଗରମ କରି ଖାଇବୁ। ଆଜି ଯେମିତିଆ ପାଗ ହେଇଛି, ଖାଲି ଶୋଇବା ପାଇଁ ଇଚ୍ଛା ଆଉ ସମସ୍ତେ ମିଶିକିରି ଖଟି କରିବା ପାଇଁ ଇଚ୍ଛା, ଜମା ବି ଇଚ୍ଛା ନାହିଁ ମାନେ ବେଶୀ କିଛି ବନେଇବା ପାଇଁ ଥଣ୍ଡା ଥଣ୍ଡା ପାଗରେ। ତ ଏଠି ତେଲରେ ମୁଁ ଲଙ୍କା, ପିଆଜ ସବୁ କାଟିକି ରଖିଥିଲି, ସେଇଟା ଦେଇଦେଉଛି। ତାପରେ ଭେଣ୍ଡି ବି ମୁଁ ଶାଗରେ ଦେଇକି ଭାଜିବି। ତ ଏଠି ଛୋଟ ଛୋଟ କାଟି ଦେଇଛି ଭେଣ୍ଡିକୁ। ଭେଣ୍ଡି, ପିଆଜ, ଲଙ୍କା ଏସବୁ ଜରିଯିବ, ତାପରେ ଶାଗ ଦିଆହେବ। ଏଥିରେ ଲୁଣ ହଳଦୀ ବି ଦେଇଦେବି ମୁଁ। ଯେହେତୁ ଭେଣ୍ଡି ଦେଉଛି, ସେଥିପାଇଁକା ମୁଁ ହଳଦୀ ପକାଉଛି, ନହେଲେ ଖାଲି ଶାଗ ହେଲେ ମୁଁ ହଳଦୀ ଦିଏନି। ଯେହେତୁ ଭେଣ୍ଡି ପରିବା ପକାଏ, ତ ପରିବା ପକାଇଲେ ଟିକେ ହଳଦୀ ମୁଁ ଦିଏ। ତ ଭେଣ୍ଡି ଦେହରେ ମୁଁ ଶାଗ ଲୁଣ ଦେଇଦେଲି, ଏ ଯେଉଁ ଶାଗ ଲୁଣ, ସରି କହୁଛି, ଲୁଣ ହଳଦୀ ମୁଁ ଦେଇଦେଲି। ତ ଭେଣ୍ଡି ଟିକେ ଜରିଯିବ। ଏଠି ମୁଁ ରସୁଣ ଛେଚିକି ରଖିଛି, ଯେଉଁଟାକି ଶାଗରେ ହେଇଗଲା ପରେ ପଛରେ ଆଡ଼୍ କରିବି ରସୁଣ। ଦର ଦର ଛେଚା କରିକି ରଖିଛି। ଆଉ ଶାଗରେ ସବୁବେଳେ ଦର ଛେଚା ରସୁଣ ହିଁ ଆଡ଼୍ କରାଯାଏ। ତ ଏଠି ମୁଁ ଭେଣ୍ଡି ଟିକେ ଜରିଗଲା ପରେ ପରେ ଶାଗ ଦେଇଦେଉଛି। ଶାଗଟା ନରମ ହେଲା ପରେ ଆପଣମାନେ ଜାଣିଥିବେ କେତେ ମାନେ ସଫ୍ଟ ହେଇଗଲା ପରେ ପରେ କେତେ କମିଯାଏ। ଫାଷ୍ଟ ଫୁଲ୍ ଥାଏ, ତାପରେ କମିଯାଏ ଶାଗ। ତ ତାକୁ ମୁଁ ଏମିତି ମାନେ ମିକ୍ସ କରି କରିକିରି ତାପରେ ତାପରେ ଆଉ ଶାଗ ଦେଇଦେବି ବାକି ତକ। ଶାଗ ଦେଲା ପରେ ପରେ ମୁଁ ଆଉ ଟିକେ ଲୁଣ ଦେଇଦେଉଛି। ଟିକେ ସେତେବେଳେ ଭେଣ୍ଡି ପାଇଁ ଦେଇଥିଲି, ଏବେ ଶାଗ ହିସାବରେ ଆଉ ଟିକେ ଲୁଣ ଦେଉଛି। ଏସବୁକୁ ଏବେ ମିକ୍ସ କରିଦେବା। ଆଉ ଶାଗରେ ଯେଉଁ ପାଣିଟା ବାହାରେ, ତାକୁ ଏବେ ମୁଁ ସେଥିପାଇଁକା ଗ୍ୟାସଟାକୁ ହାଇରେ ରଖିଛି। ଆପଣମାନେ ଜାଣିଥିବେ ଶାଗରୁ ବହୁତ ହି ପାଣି ବାହାରେ, ସେଥିପାଇଁକା ଦେଖନ୍ତୁ ମୁଁ ମଝିଟାକୁ ପୁରା ଫାଙ୍କା ରଖିଛି, ଶାଗ ତା ଦେହରେ ମାନେ ସିଝିଯିବନି ଯେମିତି ବେଶୀ। ପାଣିଟାକୁ ମୁଁ ସାଇଡ଼୍ କରିଦେଇଛି, ମାନେ ମଝି କରିଦେଇଛି, ଯେମିତିକି ଗ୍ୟାସ୍ର ମାନେ ଗରମରେ ପାଣିଟା ମରିଯିବ। ତ ଶାଗ ଏଠି ପାଣି ମରିକିରି ଶାଗଟା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଲାଷ୍ଟରେ ରସୁଣ ଛେଚାଟାକୁ ଆଡ଼୍ କରିଦେଉଛି। ଲାଷ୍ଟରେ ଆଡ଼୍ କଲେ କ'ଣ ହୁଏ ନା, ରସୁଣର ସ୍ମେଲ୍ ରହେ ଆଉ ବଢ଼ିଆ ଲାଗେ, ଟେଷ୍ଟି। ଆଉ ଧନିଆ ପତ୍ର ଦେଇଦେଉଛି। ତାପରେ ଏବେ ଟିକେ ଆମେ ତାକୁ ସିମ୍ରେ ସେମିତି ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଶାଗ ପୁରା ରେଡ଼ି, ଟେଷ୍ଟି ଶାଗ ଭଜା ପୁରା ରେଡ଼ି, ରସୁଣ ଦିଆ ଶାଗ ଭଜା। ଆପଣମାନେ ଏମିତି ଯଦି ଚାହିଁବେ ତ କରିପାରିବେ, ନହେଲେ ଆପଣମାନେ କେମିତି କରନ୍ତି କହିବେ, ମୁଁ ବି ଟ୍ରାଏ କରିବି ଆପଣମାନେ। ଫାଇନାଲି ମୋର ଭିଡ଼ିଓ ସେକେଣ୍ଡ ଟାଇମ୍ ଏବେ ଅପଲୋଡ଼ ହେଇଗଲା। ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମୋର କପିରାଇଟ୍ ତା ଦେହରେ ଆସିଯାଇଥିଲା, କାହିଁକିନା ଗୀତ ରଖିଦେଇଥିଲି। ଆଉ ବହୁତ ମୁଁ ତ ଗୀତ ରଖେ, କିନ୍ତୁ ବହୁତ କମ୍ ସମୟରେ ରଖେ। କିନ୍ତୁ ଭାବିଲି ଯେ ଏଇଥିରେ ଟିକେ ଅଧିକା ସମୟ ରଖିଦେବା, ଦେଖିବା ହବନି ବୋଧେ, ଏହା ଭାବିଥିଲି। କିନ୍ତୁ ଟିକେ ବେଶୀ ସମୟ ରହିଯାଇଥିଲା, ସେଥିପାଇଁ କପିରାଇଟ୍ ଆସିଗଲା। ତାପରେ ତାକୁ ପୁଣି ଏଡ଼ିଟ୍ ମାରିଲି। ଏଡ଼ିଟ୍ କଲା ପରେ ଏବେ ଏବେ ପୋଷ୍ଟ ହେଲା, ସେଥିପାଇଁ ଆପଣମାନଙ୍କୁ ସୋ ସରି। ଆପଣମାନେ ବହୁତ ମାନେ ୱରିଡ୍ ହେଉଥିଲେ ଯେ ଭିଡ଼ିଓ କାହିଁକି କୁଆଡ଼େ ପଳେଇଗଲା। ତ ଆପଣମାନେ ଏବେ ଦେଖିନିଅନ୍ତୁ, ଯାହା ସେଇଆ ଅଛି, କିଛି ଆଉ ଡିଲେଟ୍ ହେଇନି, କେବଳ ଗୀତଟାକୁ ହିଁ କାଟି ଦେଇଛି। ଆଉ ଗୋଟେ ଭିଡ଼ିଓ ହିଁ କାଟି ଦେଇଛି ଟୋଟାଲି। ମୋ ଝିଅ ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା ଅଲରେଡ଼ି, ତା ସ୍କୁଲରେ ଗୋଟେ ଫଙ୍କସନ୍ ଅଛି, ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ଅଲ୍ is well ଗୀତରେ ନାଚିଥିଲା, ସେଇଟା ଛାଡ଼ିଥିଲି, ଟିକେ 26 ସେକେଣ୍ଡର ଛାଡ଼ିଥିଲି, କିନ୍ତୁ ସେଟାକୁ ପୁରା ଡିଲେଟ୍ କରିଦେଲି। ଭାବିଲି ଯେ ଆପଣମାନେ ବି ଦେଖିନିଅନ୍ତୁ ସେ କେମିତି କ'ଣ ଡ୍ୟାନ୍ସ କରୁଛି, କିନ୍ତୁ ହେଇଗଲା କପିରାଇଟ୍। ଆଉ କପିରାଇଟ୍ ହେଲା, ତା ପ୍ଲସ୍ ଆଜି ପୁଣି ଏମିତିଆ ପାଗ ହେଇଛି ତ ନେଟୱାର୍କ ପୁରା ସ୍ଲୋ, ସେଥିପାଇଁକା ସବୁ ମାନେ ମୋର ଆଜି ପୁରା ଖରାପ ହେଇଗଲା। କିନ୍ତୁ ତଥାପି ଏନ୍ଜୟ କରନ୍ତୁ ଆପଣମାନେ। ଏ ଯେଉଁ ବର୍ଷା ପାଗ ଚାଲିଛି ଆଉ ଆ ସହିତ ଆମର ଚାଲିଛି ଏଠି ଚଟପଟା ସ୍ନାକ୍ସ। ଏଇଟା ହେଉଛି, ଆକୁ କ'ଣ କହନ୍ତି, ଏଇଟା ହେଉଛି କୁଡ଼ୁମୁଡ଼ୁ କହିପାରିବେ, କୁରକୁରି କହିପାରିବେ, ଯାହା ବି କହିପାରିବେ। ଆଉ ବାହାରେ ଯେଉଁ ବର୍ଷା ହେଉଛି, ଏ ପାଗରେ ଇଏ ହେଉଛି ମସ୍ତ ସ୍ନାକ୍ସ। ଆଉ ଆ ପରେ ଆମର ଏଠି ତେଲ କଡ଼େଇ ବସିଲା। ଆଜି ଆମର ମସ୍ତ ଗୋଟେ ଆଇଟମ୍ ବନିବ, ସ୍ନାକ୍ସ ଆଇଟମ୍, ଆଳୁଚପ୍। ଆପଣମାନେ ଚାହିଁଲେ ଆଳୁଚପ୍ ଦଶହରାରେ ବନେଇ ପାରିବେ, ନମକିନ୍ ଆଇଟମ୍। ଆପଣମାନେ ଭାବୁଥିବେ ଯେଉଁ ଦଶହରା କହିଲେ, ଦିୱାଲିରେ ଆପଣମାନେ ଭାବୁଥିବେ ଯେ ମିଠା ଡିଶ୍ କିଛି ବନେଇବେ, କିନ୍ତୁ ଆମେମାନେ ଦେଖେଇ ଦେଉଛୁ ନମକିନ୍ ଡିଶ୍ ଆପଣମାନଙ୍କୁ। ମିଠା ଡିଶ୍ ବନେଇବା ଦେଖିବା କାଲି ଆଡ଼କୁ। ଆଜି ହିଁ ନମକିନ୍ ଡିଶ୍ ବନେଇ ଦେଉଛି। ଆପଣମାନେ ଏଇଟା ଦିୱାଲି ସନ୍ଧ୍ୟାରେ ବନାନ୍ତୁ, ଛୁଆମାନେ ଖାଇବା ପାଇଁ ପୁରା ବହୁତ ଖୁସି ହେବେ।
ତାପରେ ଆମେ ବନେଇବା ଆଳୁଚପ୍। ଏତିକି ଆମେ ଯାଉଛୁ ଏନ୍ଜୟ କରିସାରୁ। ମୋ ଝିଅ ଏଠି ଶୋଇକି ଉଠିଛି ଆଉ ଏନ୍ଜୟ କରୁଛି କୁଡ଼ୁମୁଡ଼କୁ। କୁଡ଼ୁମୁଡ଼ ଟିକେ କରିଦେଲୁ, କେମିତି କୁଡ଼ୁମୁଡ଼ ହେଉଛି। ଏବେ ଆମର ଆଳୁଚପ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ରହିଲା ଆଳୁ ଚକଟା, ବାଦାମ ଭଜା, ବେସନର ଯେଉଁ ଘୋଳଟା। ତାପରେ ଏଠି ଦେଇ ଆଳୁଚପ୍ ପାଇଁ ମସଲା ବନାଉଛି, ଆଳୁର ମସଲାଟା ବନାଉଛି। ତ ଏଠି ତେଲ ନେଇଯାଇକି ଜିରା ଫୁଟେଇ ଦେଇଛୁ। ତାପରେ ପିଆଜ ଫାଇନ୍ ଚପ୍ ଦିଆହେଇଯାଇଥିଲା। ତାପରେ ରସୁଣ ଫାଇନ୍ ଚପ୍, ଅଦା ଫାଇନ୍ ଚପ୍ ଦେଇଦେଇଛୁ। ଆଉ ଆମେ ଗ୍ରାଇଣ୍ଡିଙ୍ଗ କଲୁନୁ। ଆମର ମେନ୍ ଥିଲା ଯେ ବନେଇବୁ ଆଉ ବର୍ଷାକୁ ଏନ୍ଜୟ କରିବୁ, ବର୍ଷା ଭରା ଇଭିନିଂକୁ। ସେଥିପାଇଁ ଆମେ ବେଶୀ ଝଞ୍ଝଟ କରୁନୁ, ଫଟାଫଟ ଯେମିତି ବନିବ ସେମିତି ହିଁ କରିଦେଉଛୁ। ତାପରେ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ଶୁଖା ମସଲା ଦିଆହେଇଯିବ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ଲୁଣ, ହଳଦୀ, ପାଣି ଟିକେ ଦେଇଦେବୁ। ଏବେ ଟିକେ ପାଣି ଦେଇଦେବା, ମସଲାଟା ଯେମିତିକି ପୋଡ଼ି ନଯିବ, ଜଳି ନଯିବ। ତ ଟିକେ ପାଣି ଦିଆହେଇଗଲା। ପାଣି ଦେଲା ପରେ ପରେ ଏବେ ହଳଦୀ ଆଉ ଲୁଣ ଦେଇଦେବା। ତାପରେ ଏବେ ଆମେ ଆଳୁ ଚକଟାଟାକୁ ଦେଇଦେବା। ଆଳୁ ଚକଟାକୁ ଲୁଣ ହଳଦୀ ଦେଲା ପରେ ଆଳୁ ଚକଟାଟା ଦେଲେ, ତାପରେ ଧନିଆ ପତ୍ର ଦେଇଦେବା, ତାପରେ ବାଦାମ ଭଜା ବି ଦେଇଦେବା। ସବୁକୁ ମିକ୍ସ କରିଦେବା, ହେଇଯିବ ଆମର ଆଳୁ ଚପର ମସଲାଟା ରେଡ଼ି। ତାପରେ ଆକୁ ଆମେ ହାତରେ ସେପ୍ ଦେଇକିରି ବେସନରେ ବୁଡ଼େଇକିରି ଟେଷ୍ଟି ଟେଷ୍ଟି ଗରମା ଗରମ ଆଳୁ ଚପକୁ ଛାଣିଦେବା। ମାନେ ମୋତେ ପୁରା ଅନବିଲିଭେବଲ୍ ଯେ ଘରେ ଆଳୁଚପ୍ ବନଉଛୁ। ବହୁତ ଦିନ ପରେ ଆମର ଘରେ ଆଳୁଚପ୍ ବନଉଛି। ମାନେ ବହୁତ ଦିନ, ମାନେ ବହୁତ ଦିନ, ବହୁତ ବର୍ଷ। ମାନେ ଛୋଟ ଛୁଆବେଳେ ଆମ ଘରେ ଆଳୁଚପ୍ ବାପା ଆଉ ବୋଉ ବନଉଥିଲେ। ଆଉ ଆମେମାନେ ଆଜି ବଡ଼ ହେଲା ପରେ ବନଉଛୁ, ଯେତେବେଳେ କି ଆମ ଛୁଆ ଛୋଟ ଅଛନ୍ତି। ବହୁତ ହି ମଜା ଲାଗୁଥିଲା, ଏକ୍ସାଇଟେଡ଼ ଲାଗୁଥିଲା ଯେ ଘରେ ଆଳୁଚପ୍ ବନୁଛି। ଏବେ ବାଦାମ ଭଜାକୁ ମିକ୍ସ କରିଦେଲେ ଆଳୁ ସିଝା ଚକଟାରେ। ଫାଷ୍ଟ ଏକ୍ସପିରିଏନ୍ସ କେବେ ବନେଇଲା। ଦେଖି ଦେଖି ଦାଲଚିନି। ହାତ ଇଏ କରିଦେଉଛି।
ବହୁତ ଦିନ ପରେ ଆମେ ଆଳୁଚପ ଖାଉଛୁ ଘରେ ବନେଇକିରି। ଆଉ ଆମର ଆମେ ଆଳୁଚପକୁ ହିଁ ଆଭଏଡ଼ କରୁ, ଆଳୁକୁ ଆଭଏଡ଼ କରୁ। କାଲି ସକାଳକୁ ଆମେ ଯିବୁ ଆମର ଟେଷ୍ଟ କରିବା ପାଇଁ, ବ୍ଲଡ଼ ସୁଗାର ଯିବୁ ଟେଷ୍ଟ କରିବା ପାଇଁ, କାଳେ ଡାଇବେଟିସ୍ ହେଇଯାଇଥିବ। ସ୍ପେଶାଲି ଆମେ ଦୁଇ ଭଉଣୀ, ମୁଁ ଆପଣମାନେ 2 ଦିନ ତଳେ କହୁଥିଲି ଯେ ଆମେ ଆଳୁକୁ ଆଭଏଡ଼ କରୁ, କିନ୍ତୁ ଆଳୁଚପ ଆଜି ଧୁମ୍ ସାରା ଖାଉଛୁ। ଆପଣମାନେ ପୁଣି କହିବେ।
ମୋର ହବନି ତ।
ଏମିତି ଦିନେ ଦିନେ ହେବା ଦରକାର। ଆଜି ଆମର ବଢ଼ିଆ ପୁରା ହେବାର ଥିଲା, ଯେହେତୁ ଏ ପାଗ ହେଇଛି, ପୁରା ସୁହାନା ମୌସମ ହେଇଛି। ଆଳୁଚପ ଆମର ଆଜି ଘରେ ବନିଛି। ବାପା ଆମ ସ୍କୁଲ ବେଳେ ବନଉଥିଲେ। ଆମ ସ୍କୁଲ ବେଳେ ଏମିତି ସନ୍ଧ୍ୟାରେ ପାଠ ପଢୁଥିବୁ, ବାପା ଆମର ବନଉଥିବେ।
ହଁ, ବାପା ବଢିଆ ଆଳୁଚପ। ରାତିରେ ଆମେ ସେଉ ଡିନର ଖାଇକି ଶୋଇପଡୁ। ଆଳୁଚପ, ବରା, ପକୁଡି ଏତେ ଛାଣିଦେବେ।
ଆମ ଘରେ ଆଳୁଚପ, ବରା ବାପା ସନ୍ଧ୍ୟାବେଳେ ବାପା ବୋଉ ମିଶିକି ଛାଣୁଥିବେ।
ଜେଜେ ଅଜା ନେ, ଅଜା ଛାଣି ଦିଅନ୍ତି। ସନ୍ଧ୍ୟା ହେଲେ ବରା, ଆଳୁଚପ, ପକୁଡି ଏତେ ଛାଣିଦେବେ, ଆଉ ରାତିରେ କିଛି ଖାଇବେ ନାହିଁ। ଏଇଆକୁ ଖାଇକି
ଆମେ ଖାଇନଥାନ୍ତୁ।
କଣ କଣ ଛାଣନ୍ତି ଦେଖ, ଛାଣନ୍ତି କଣ କଣ ଦେଖେ: ଆଳୁଚପ, ସିଙ୍ଗଡ଼ା, ବରା, ପୁରୀ, ଗଜା।
ବି ଜାଣନ୍ତି।
କିଚେନରେ ଲାଗିଥିବ ସନ୍ଧ୍ୟାରୁ ରାତି 11 12। ଆମେ ପାଠ ପଢୁଥିବୁ ତିନି ଭାଇ ଭଉଣୀ ଯାକ, ମଜା ଆଉ ଆଈ ଛାଣୁଥିବେ, ଆମେ ବହି ଶୋଇକିରି ଖାଇବୁ। ସେ ବୁକ୍ ଉପରେ ତେଲ ହେଇଯାଉଥିବ, ଖାଉଥିବୁ, ସେଠି ଢୋଳଉଥିବୁ, ଖାଉଥିବୁ, ଏମିତି ଖାଇ ଖାଇ ପାଣି ପିଇକି ଶୋଇପଡ଼ିବୁ, ଆଉ କିଛି ନାହିଁ। ଆଉ କିଛି
ଏତେ ଛାଣିଦେବେ ଯେ ସକାଳୁ ଆହୁରି ବଳୁଥିବ। ସକାଳୁ ପୁଣି ବ୍ରଶ କରିକି ଖାଇଦବୁ।
ଡବାରେ ସବୁ ଷ୍ଟକ୍ ହେଇକି ରହିବ, ସକାଳୁ ପୁଣି ଖାଇବୁ ବ୍ରେକଫାଷ୍ଟରେ। ହଁ, ସେଇଟା ଆଜି ମନେ ପଡ଼ିଗଲା ପୁରା। ଅଜା ଆଈ ସନ୍ଧ୍ୟାରେ ବନେଇକି ଦିଅନ୍ତି।
ଅଜା ଆଈ ତ ଯୋଉ ଗାଁରେ କାମ କରନ୍ତି।
ରହୁଥିଲେ ନା ଭୁବନେଶ୍ୱରରେ, ଏବେ ସିନା ଗାଁକୁ ପଳେଇଲେ। ଆମ ଅଜାଙ୍କର ସର୍ଭିସ୍ ନଥିଲା। ଆଉ ସ୍କୁଲ ଛୁଟି ହେଇଯାଇଛି ନା, ନ୍ୟୁଜରେ ଦଉଛି ସ୍କୁଲ ଛୁଟି ହେଇଯାଇଛି। ବର୍ଷା ଯୋଉ ଏତେ ଜୋର ବର୍ଷା ହେଲା, ସେଥିପାଇଁ ସ୍କୁଲ ଛୁଟି ହେଇଯାଇଛି। ଆଉ ଦେଖିବା କାଲି ଗୋଟେ କ'ଣ ଏନ୍ଜୟ କରିବା। କାଲି ଏମିତି ବର୍ଷା ହଉ, କାଲି ଏନ୍ଜୟ କରିବା।
ସିଙ୍ଗଡ଼ା।
ଆଉ ମୁଁ ଯେମିତି କହିଥିଲି, ଆଜି ଆଳୁଚପ, କାଲି ସିଙ୍ଗଡ଼ା। ହଁ, ମା କରିବ, ମା କରିବ, ମା ଆଉ ଦିଦି କରିବେ, ଆମେ ଖାଇବା।
ତାପରେ ଆଳୁରେ ଆଉ କଣ ଭାବ?
ନା ନା, ଡେଲି ଏତେ ଅଏଲ ଜିନିଷଟା ଖାଇଲେ ଭଲ ନୁହଁ।
ଆଳୁଚପ,
ଅଏଲ।
ଡେଲି ଅଏଲି ଖାଇବ?
ଖାଇବ।
କାଲି ସବୁ ଫ୍ରୁଟ ସାଲାଡ କରିକି ଖାଇବ।
ଢୋଲେ ହେଇଯାଇଛି ନାଇଁ, ଢୋଲେ ହେଇଯାଇଛି ପୁରା ଢୋଲେ।
ଆଜି ଖାଇବ କି ନ ଖାଇବ?
ନେ, ତୁ ନେ।
ପେଟି ନେ।
ଭଲ ସେଇଆ ହୁଏ।
ତ ଆମର ଏବେ ପ୍ଲାନିଂ ଚାଲିଛି। ଜଷ୍ଟ ସରିଲା ଆଳୁଚପ, ବେକେ ଯାକେ ସମସ୍ତେ ଖାଇଛନ୍ତି, ଭରି ଭରିକି ଖାଇଛନ୍ତି। କୁହୁ କହୁଛି ମୋ ପେଟ କ'ଣ ହେଇଗଲାଣି, କାହିଁକିନା ଦେଖିଥିବେ କେତେ ଏନ୍ଜୟିଂ କରି ଖାଉଥିଲା କୁହୁ। ଏତେ ଦିନ ପରେ ଯେହେତୁ ଘରେ ଆଳୁଚପ ଛଣା ହେଇଛି, ତ ସମସ୍ତେ ମସ୍ତ ଏନ୍ଜୟ କରି ଖାଇଲୁ। ତ ଏବେ ପ୍ଲାନିଂ ପୁଣି ସାଙ୍ଗେ ସାଙ୍ଗେ ଖାଇକି ଉଠୁ ଉଠୁ ଦେଇ ଏଠି ବସି ପଡ଼ିକି ସମସ୍ତଙ୍କୁ ପଚାରୁଛି, କିଏ କ'ଣ ଖାଇବ କୁହ। ତ ଏମାନେ କହିଲେ, ଆଉ କିଏ କ'ଣ ଖାଇବ ତ କୁହ ସମସ୍ତେ। ତ ସମସ୍ତେ କହିବାରେ ଲାଗିଲେ, ବର୍ଷାର ରୋଲ୍, କୁହୁର କୋଫ୍ତେ, ବୈଶାଖୀର ଫ୍ରାଏଡ଼୍ ରାଇସ୍ ଦାଲ, ମୋର ବି ଫ୍ରାଏଡ଼୍ ରାଇସ୍ ଦାଲ। ମୁଁ କହିଲି, ହଉ ଯଦି ସେମିତି ତାହେଲେ ମୁଁ କହିଦେଉଛି କ'ଣ। ତ ଫ୍ରାଏଡ଼୍ ରାଇସ୍ ଦାଲ। ତ ଏଠି ବସି ସେଇ ମଜା ଚାଲିଛି, ଖାଇ ଖାଲି ଖାଇବା ଖାଇବା ଖାଇବା। ଏ ଯେଉଁ ପାଗ ହେଇଛି, ବାହାରକୁ ତ ଯାଇ ହେଉନି, ଘରେ ରହିକିରି ଖାଲି ଖାଇବା ଖାଇବା ପ୍ଲାନିଂ ଚାଲିଛି। ତାପରେ ମୋର ଆଜି ବ୍ଲଗିଂ ଥିଲା ଅଲଗା କିଛି। ମୋର ଆଜି ଦିୱାଲି ପାଇଁ ମେକଅପ୍ ଥିଲା, କିନ୍ତୁ ଏ ଆଳୁଚପ ଚକ୍କରରେ ଆଉ ହେଇପାରିଲାନି। ଦେଖିବା, ଭାବୁଛି ଦିୱାଲି ମେକଅପ୍ ଆପଣମାନେ ଦିୱାଲି ଦିନ ହିଁ ଦେଖିନେବେ। ଆଉ ତ ଟାଇମ୍ ନାହିଁ, ବହୁତ ହି ଟାଇମ୍ ଚାଲିଯାଇଛି। କାହିଁକିନା ଭାବୁଛି ଗୋଟେ ଆଉ ହେଉଛି ଗୋଟେ।
ପେଟ ଫୁଲ ହେଇଗଲା, ଗ୍ୟାସ୍ ହେଇଯାଇଛି ମୋ ପେଟ।
ଆଉ ତୁ ପାଠ ପଢ଼, ସବୁ ଖାଇବା ହଜମ ହେଇଯିବ। ପାଠ ପଢ଼, ଏକ୍ସରସାଇଜ ହେଇଯିବ।
ପାଠ ପଢା, ଆଉ ପାଣି ପିଇବୁ।
ତ ଆଉ ଗୋଟେ କ'ଣ କହିବାର ଥିଲା? ତ ଏମିତି ଗରମା ଗରମ ଆଳୁଚପ ଖାଆନ୍ତୁ ଘରେ, ଆଉ ପୁରା ଫ୍ୟାମିଲି ସହିତ ବହୁତ ସାରା କରିକିରି ଏନ୍ଜୟ କରନ୍ତୁ, ମସ୍ତ ଏନ୍ଜୟିଂ ଲାଗିବ। ଆମର ଖାଲି ଜଣେ ମିସିଂ ଥିଲେ, ଆମର ଜଣେ ମିସିଂ ଥିଲେ, ଆମେ ତାଙ୍କୁ ବହୁତ ହି ମିସ୍ କଲୁ ଆଳୁଚପରେ। ଆଉ ତାଙ୍କ ପାଇଁ ଆଳୁକୁ ମାନେ ଯେଉଁଟା ଚକଟା ଆଳୁଟା ଅଛି ଆଉ ବେସନ ମିକ୍ସଟା ଅଛି, ସିଏ ଆସେ ତାଙ୍କ ପାଇଁ ଗରମା ଗରମ ହେବ। ତଥାପି ଆମେ ତାଙ୍କୁ ବହୁତ ମିସ୍ କରୁଥିଲୁ ଆଳୁଚପରେ, କାହିଁକିନା ସେ ଘର ଜିନିଷ ବହୁତ ହି ଭଲ ପାଆନ୍ତି। ଘରେ ଯାହା ହେବ ସେ ବିନ୍ଦାସ ଖାଆନ୍ତି, ବାହାର ଜିନିଷ ଖାଆନ୍ତିନି। ତ ସେଥିପାଇଁକା ଆମେ ତାଙ୍କୁ ମିସ୍ କରୁଥିଲୁ। ଯେହେତୁ ଘରେ ବନୁଛି ଆଳୁଚପ, ତ ସେ ବି ଜମେଇକିରି ଖାଇଥାନ୍ତେ।
ଆଳୁଚପ୍ ଖାଇଲା ପରେ ଆମ ଘରର ହାଲତ ଦେଖନ୍ତୁ ଆପଣମାନେ। ମୁଁ ସେଠି ତାର କ'ଣ ହ୍ୟାଣ୍ଡରାଇଟିଂ ଲେଖୁଛି, କେତେବେଳେ ଶୋଇପଡ଼ୁଛି, କହୁଛି ମୋର ବହୁତ ହେଭି ହେଇଗଲା, ମୁଁ ଖାଇଦେଲି, ଗଡ଼ି ପଡ଼ୁଛି। ବୈଶାଖୀ ଦେଖନ୍ତୁ, ହେଭି ହେଇଗଲା, ତାର ହଜମ କରୁଛି, ଶାଢ଼ୀରେ ବସି ଫଲ୍ ଲଗାଉଛି ଏଗୁଡ଼ା। ଆଉ ବର୍ଷା ସିଆଡ଼େ କ'ଣ ସବୁ ପୁରା ପଢ଼ିକି ପୁରା ପିଇଗଲାଣି।
ଆଉ ଏଠି ଚିନୁକୁ ଦେଖନ୍ତୁ, ସିଏ ତାର ଫୋନ୍ ଖେଞ୍ଚିବାରେ ବ୍ୟସ୍ତ। ପାୱାର ବ୍ୟାଙ୍କ ଚାର୍ଜ ସରିଯାଇଛି, ପାୱାର ବ୍ୟାଙ୍କ ଧରିକିରି ବି ଖେଞ୍ଚି ପକାଉଛି। ତାକୁ ଏ ଫୋନ୍ ଫୁର୍ସତ ନାହିଁ। ଆଉ ମୁଁ ଆଙ୍କୁ ସବୁ ଦେଖି ଦେଖି ମୁଁ କହିଲି କ'ଣ କରୁଛନ୍ତି ଦେଖେ ଟିକେ। ଆଳୁଚପ୍ ଖାଇସାରିକିରି ଝଡ଼େଇ ହେଉଛନ୍ତି, ଆଉ ତାପରେ ପୁଣି ଡିନର୍ ଖାଇବେ। ଆଉ ଲାଇନ୍ ପଳେଇଲା।
ତ ମେକଅପ୍ ହେବାର ଥିଲା, ଯେମିତି କହିଲି ଦିୱାଲି ମେକଅପ୍ ହେବାର ଥିଲା, ମେକଅପ୍ ହେଇପାରିଲିନି। ହେୟାର ଷ୍ଟାଇଲିଂ ବି କରିବାର ଥିଲା। ଏଇ ହେୟାର ଷ୍ଟାଇଲଟା ଦେଖନ୍ତୁ, ବୈଶାଖୀ ବନେଇ ଦେଇଛି ମୋର, ବୈଶାଖୀ ବନେଇ ଦେଇଛି, ପ୍ଲସ୍ ସିନ୍ଥି ଲଗେଇ ଦେଇଛି। ଆଜି ସବୁକିଛି ଦିୱାଲି ପାଇଁ ହେବାର ଥିଲା, ଯାହାକି ହେଇପାରିଲାନି। ତ ଟାସେଲ ଲଗେଇକିରି ବେଣୀ କରିଛି। କେତେ ଲମ୍ବା ବେଣୀ ମୋର ଦେଖନ୍ତୁ। ଆପଣମାନେ ଗୀତ ଟିକେ ଗାଇଦେବେ। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ଚିନୁ ଆଲୋ ଚିନୁ। ତ ହେଇପାରିଲିନି ତ ମେକଅପ୍, ମୋତେ ବି ଭଲ ଲାଗିଲାନି ଯେ ମେକଅପ୍ଟା ମୋର କାଲି ଯାଇଥାନ୍ତା, ମେକଅପ୍ ବ୍ଲଗ୍। ତ ବେଣୀ ହେଇଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ମୋର ଲମ୍ବା ବେଣୀ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଜାଣିଥିବେ ମୋର ତ ହେୟାର ସର୍ଟ, ତା ଦେହରେ ମୋର ଲମ୍ବା ବେଣୀ, ମୋତେ ବହୁତ ହି ଖୁସି ଏକ୍ସାଇଟେଡ଼ ଲାଗୁଛି। ମୁଁ ଖାଲି ହଲେଇ ଦେଉଛି ବେଣୀକୁ। ତ ଦିୱାଲି ପାଇଁ ଯେଉଁ ଆମର ଘରେ କପଡ଼ା ଶୁଖୁଛି, ଦେଖୁଥିବେ ଏବେ କେତେ ଜୋରେ ବର୍ଷା ହେଉଛି। ଏବେ ତ ସନ୍ଧ୍ୟାଠୁ ବର୍ଷା ଛାଡ଼ି ଯାଇଛି, ଆଉ କାଲି ସକାଳୁ ହବ ସମସ୍ତେ କହୁଛନ୍ତି ପୁଣି। ଆଉ ସ୍କୁଲ ଛୁଟି ତ ହେଇଯାଇଛି, କ'ଣ ଯାହା ନ୍ୟୁଜ୍ ଦେଉଛି, କିନ୍ତୁ ଇଏ ଛୁଟି କୁହୁର ସ୍କୁଲ ଛୁଟି କି ନାହିଁ ଆମେ ଜାଣିନୁ ଠିକ୍ସେ। କିନ୍ତୁ ବର୍ଷା ହେଲେ କୁହୁ ଯିବନି କାଲି। ଆଜି ଏକ୍ଜାମ୍ ଥିଲା ବୋଲି ଗଲା, ଜୋର ବର୍ଷା ହେଉଥିଲା କିନ୍ତୁ ଗଲା, କିନ୍ତୁ କାଲି ଆଉ ଯିବନି, କାଲି ଏକ୍ଜାମ୍ ନାହିଁ, ତ ଆଉ ଛାଡ଼ିବା ପାଇଁ ଇଚ୍ଛା ହେଉନି ବର୍ଷାରେ ବାହାରକୁ। ତ ବର୍ଷା ତ 2 ଦିନ ହେଲାଣି ଯାଉନି, ବର୍ଷା ହେଉଛି, ତ ସେ ବର୍ଷା ହେଉଛି, ବର୍ଷା ଯାଉନି। କାଲି ବି ବର୍ଷା ହେବ ଯଦି ଯିବେନି ମାନେ। ତ ଆଜି ଧୁମସାରା ଏମାନେ ଘରେ ଅଛନ୍ତି, ତ ବହୁତ ହିଁ ମଜା ହେଇଯାଉଛି। ତ ଛାଡ଼ନ୍ତୁ ସେ କଥା, ମେକଅପ୍ ତ ହେଇପାରିଲିନି, ଜିନିଷ ବି କିଣିବାକୁ ଯାଇପାରୁନି 2 ଦିନ ହେଲାଣି, ଆପଣମାନେ ଜାଣିଥିବେ। 3 ଦିନ ହେଲାଣି ଧନତେରସ ପାଇଁ ମୋର ମାର୍କେଟ ଯିବାର ହେଉଛି, କିନ୍ତୁ ମୁଁ ଯାଇପାରୁନି। ତ ମୋତେ ଭିତରେ ଭିତରେ ବହୁତ ହି ଦୁଃଖ ଲାଗୁଛି ଯେ ମୁଁ ଯାଇପାରୁନି, ମୁଁ ଯାଇପାରୁନି। ମୁଁ ଭିତରେ ଭିତରେ ଘୋଷି ହେଉଛି ଯେ ବର୍ଷାଟା କାହିଁ ହେଉଛି। ତ ଫାଇନାଲି କାଲି ଯଦି ବର୍ଷା ଛାଡ଼ିବ ତ କାଲି ଯିବି କିଣିବା ପାଇଁ। ଆଉ ମୋ ବେଣୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ମୋତେ ତ ବହୁତ ହି ଖୁସି ଲାଗୁଛି, କାହିଁକିନା ସର୍ଟ ସର୍ଟ ହେୟାରରେ, ମୋ ସର୍ଟ ହେୟାରରେ ଏତେ ଲମ୍ବା ବେଣୀ, ତ ମୋତେ ବହୁତ ହି ଖୁସି ଲାଗୁଛି, ବଢ଼ିଆ ଲାଗୁଛି ମୋତେ। ତ ଆଜିର ବ୍ଲଗ୍ଟି ଏମିତି ଥିଲା, ଆଉ ବଢ଼ିଆ ଥିଲା, ମସ୍ତି ବାଲା ଥିଲା। ତ ରହିଲି, ଟେକ୍ କେୟାର, ବାଏ ବାଏ। ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ କେମିତି ଲାଗୁଛି ମୋର ଏଇ ବିନା ଲୁକ୍, ବିନା ମେକଅପ୍ ବାଲା ମେକଅପ୍ ଲୁକ୍, ମାନେ ୱିଦାଉଟ୍ ମେକଅପ୍ରେ ମେକଅପ୍ ଲୁକ୍। ତ ରହିଲି, ଟେକ୍ କେୟାର। ନେଲ୍ ପଲିସ୍ ବି ଲଗେଇ ଦେଇଛି। Bye bye, take care, love you. Subscribe କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ପ୍ଲିଜ୍। ବାଏ।